ଭାରତର ଭୂତ ମନ୍ଦିର ଯେତିକି ରହସ୍ୟମୟ ସେତିକି ରୋମାଞ୍ଚକର। ଗୋଟିଏ ରାତିରେ ହୋଇଥିଲା ତିଆରି। ଭାରତର ରାଜସ୍ଥାନରେ ଏକ ଭୂତଙ୍କ ମନ୍ଦିର ଦେଖିବାକୁ ମିଳେ। ମନ୍ଦିରଟି ଯେତିକି ରହସ୍ୟମୟ ସେତିକି ରୋମାଞ୍ଚରେ ପରିପୂର୍ଣ୍ଣ। କୁହାଯାଏ କି ଏହି ମନ୍ଦିର ରାତାରାତି ତିଆରି ହୋଇଥିଲା। ରାଜସ୍ଥାନ ଟୋଙ୍କ ଜିଲ୍ଲାର ଟୋଡରାଇସିଂ ନଗରରେ ଅବସ୍ଥିତ ଶ୍ୟାମଦେବରା ସ୍ଥାପତ୍ୟ କଳାର ଏକ ଅଦ୍ୱିତୀୟ ଉଦାହରଣ। ଲୋକକଥା ଅନୁସାରେ ଏହି ସ୍ଥାନକୁ ଭୂତଙ୍କ ମନ୍ଦିର ମଧ୍ୟ କୁହାଯାଏ। ଗୋଟିଏ ରାତି ମଧ୍ୟରେ ଏହି ମନ୍ଦିରଟି ବନି ତିଆରି ହୋଇଥିଲା ବୋଲି ସ୍ଥାନୀୟ ଲୋକେ କୁହନ୍ତି। ରାଜସ୍ଥାନର ପ୍ରମୁଖ ସନ୍ଥ ପିପାଜୀ ମହାରାଜଙ୍କ ସହ ଏହି ଭୂତ ମନ୍ଦିରର ଖାସ୍ ସମ୍ବନ୍ଧ ରହିଛି। କୁହାଯାଏ କି ପ୍ରାଚୀନ କାଳରେ ରାତ୍ରି ସମୟରେ ଏହି ଐତିହାସିକ ମହଲର ପ୍ରାଙ୍ଗଣରେ ଭୂତମାନଙ୍କର ଏକ ସଭା ଆୟୋଜନ କରାଯାଉଥିଲା। ଜଣେ ସିଦ୍ଧ ପୁରୁଷ ଏହି ସଭାରେ ଯୋଗଦେଇ ଭୂତମାନଙ୍କୁ ଦୁଷ୍ଟ ଯୋନିରୁ ମୁକ୍ତି ଦେଉଥିଲେ। ସେଥିପାଇଁ ଏହି ମନ୍ଦିରଟି ନିର୍ମାଣ କରାଯାଇଥିଲା। ତେବେ ରାତିରେ କାର୍ଯ୍ୟ ଆରମ୍ଭ ହୋଇଥିବା ଏହି ମନ୍ଦିର ଭୋର ହେବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତିଆରି ହୋଇପାରିନଥିଲା। ସେଥିପାଇଁ ଏହାର କାର୍ଯ୍ୟ ଆଜି ଯାଏଁ ଅଧୁରା ପଡ଼ିଛି ବୋଲି କୁହାଯାଏ। ଏହି ମନ୍ଦିରରେ ବ୍ୟବହୃତ ହୋଇଥିବା ପଥରଗୁଡ଼ିକ ନିକଟସ୍ଥ ତକ୍ଷକ ଗିରିର ବୋଲି ଜଣାପଡ଼ିଛି। ତେବେ ସରକାର ଦୀର୍ଘ ବର୍ଷ ଧରି ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଥିବା ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଏବେ ପୂର୍ଣ୍ଣ କରିବେ ବୋଲି କହିଛନ୍ତି। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।